ରାଜ୍ୟର ଅନ୍ୟ ଜିଲ୍ଲା ଭଳି ବାଲେଶ୍ୱରରେ ମଧ୍ୟ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 763 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାରେ ଆକ୍ଟିଭ କେସ୍ 174 ରହିଥିବା ବେଳେ 587 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ବାଲେଶ୍ୱର ଟାଉନ ଥାନାର ଜଣେ କନେଷ୍ଟବଳ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତକାଲି ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅନ୍ୟ ରୋଗ ଥିବାରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନଥିବା ଜିଲ୍ଲାପାଳ କହିଛନ୍ତି। ତ ସିଧାସଳଖ ବାଲେଶ୍ୱର ଯିବା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଛନ୍ତି, ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଗୋଟିଏ କଥା କହିପାରିବା କି ଗୋଟେ ପଟେ ସାରା ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତ ସଂଖ୍ୟା ବଢୁଛି ଏବଂ ବାଲେଶ୍ୱରରେ ମଧ୍ୟ କୋଉଠି ନା କୋଉଠି ସଂକ୍ରମିତ ସଂଖ୍ୟା ବଢୁଛି। ପ୍ରତ୍ୟେକ ଦିନ ବାଲେଶ୍ୱରରେ ମଧ୍ୟ କିଛି ନା କିଛି ସଂଖ୍ୟା ଆସୁଛି। ତେଣୁ ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ କ'ଣ, ଖାସ କରି କୋଭିଡ ସେଣ୍ଟରରେ ବର୍ତ୍ତମାନ କେତେ ଚିକିତ୍ସିତ ହେଉଛନ୍ତି ଏବଂ କେତେ ଡିସଚାର୍ଜ ହୋଇଛନ୍ତି?
ଦେଖନ୍ତୁ ଯେ ରଶ୍ମିରଞ୍ଜନ, ପୁରା ବାଲେଶ୍ୱର ଚିତ୍ର ଯଦି ଆମେ କହିବା, ଧୀରେ ଧୀରେ ଯେମିତି ଅନ୍ୟ ଜିଲ୍ଲା ଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଇବାରେ ଲାଗିଛି। କୋଉଠି ନା କୋଉଠି ଇଏ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ମଧ୍ୟ ହେଇଛି। ବାଲେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 773 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତା ଭିତରୁ 173 ଜଣ ଆକ୍ଟିଭ କେସ୍ ଅଛି ଏବଂ ସେମାନେ ବର୍ତ୍ତମାନ କରୋନା ଦ୍ୱାରା ସଂକ୍ରମିତ ହୋଇ ବିଭିନ୍ନ କୋଭିଡ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ହେଉଛନ୍ତି। ତେବେ ବାଲେଶ୍ୱରରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠି ବର୍ତ୍ତମାନ ଆମେ ଯଦି କହିପାରିବା ପାଖାପାଖି 100 ଜଣ ସେଠି ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଏବଂ ତା ଭିତରେ ଯଦି ଗତକାଲି ଜଣେ ଯିଏ ସିସି ସେଣ୍ଟରରେ ରହିଥିଲେ, 62 ବର୍ଷୀୟ ବ୍ୟକ୍ତି, ତାଙ୍କର ମଧ୍ୟ ବିଭିନ୍ନ ରୋଗ ଯଦିଓ ତାଙ୍କୁ ଥିଲା, ତାଙ୍କୁ ଯେତେବେଳେ କରୋନା ଦ୍ୱାରା ସଂକ୍ରମିତ ହୋଇ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କୁ ସ୍ଥାନାନ୍ତର କରାଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଯଦିଓ ଏ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ସ୍ପଷ୍ଟ କରିନାହାନ୍ତି। ଆଜି ମଧ୍ୟ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ଗୋଟେ କଥା କହିଛନ୍ତି, ଯେହେତୁ ତାଙ୍କର ମଲ୍ଟିପୁଲ ଡିଜିଜ୍ ଥିଲା, ହାର୍ଟ ପ୍ରୋବ୍ଲେମ ଥିଲା, ଡାଇବେଟିସ୍ ଥିଲା, ତେଣୁ ଯେଉଁ 62 ବର୍ଷୀୟ ବ୍ୟକ୍ତି ଜଣକ କାଲି ମୃତ୍ୟୁବରଣ କରିଛନ୍ତି ତାର ଅସଲ କାରଣ କ'ଣ ଯେତେବେଳେ ସରକାରଙ୍କ ତରଫରୁ ରିପୋର୍ଟ ଆସିବ ତାହା ସେତେବେଳେ ସେ ଗଣମାଧ୍ୟମରେ ପ୍ରକାଶ କରିବେ। ଦ୍ୱିତୀୟ କଥା ହେଉଛି ଯେ ବାଲେଶ୍ୱର ଟାଉନ ଥାନାରେ ଜଣେ କନେଷ୍ଟବଳ ସେ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଆଜି ସକାଳୁ ଆମେ ଦେଖିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ପୋଲିସ ପ୍ରଶାସନ ଏବଂ ଫାୟାର ବ୍ରିଗେଡ୍ ଉଭୟଙ୍କ ସହଯୋଗରେ ବର୍ତ୍ତମାନ ସାନିଟାଇଜେସନ କରାଯାଉଛି ପୁରା ପୋଲିସ ଷ୍ଟେସନକୁ। ତା ସହିତ ଯେମିତି ଜିଲ୍ଲାରେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଯେଉଁ ଅଫିସ ମାନଙ୍କରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ତେବେ ଦେଖନ୍ତୁ, ଯେଉଁମାନେ କରୋନା ଯୋଦ୍ଧା ଜଣକ ପରେ ଜଣେ ସେମାନେ ମଧ୍ୟ ସଂକ୍ରମିତ ହେବାରେ ଲାଗିଛି। ଯେମିତି ଜଣେ ପୋଲିସ କନେଷ୍ଟବଳଙ୍କ କଥା ମୁଁ କହୁଥିଲି, ସେ ଯେତେବେଳେ ବର୍ତ୍ତମାନ ଯଦିଓ ଭୁବନେଶ୍ୱର ଅଛନ୍ତି, ଗତ 2 ଦିନ ତଳେ ତାଙ୍କର କରୋନା ପଜିଟିଭ ଥିବା ଏ କଥା ସାମ୍ନାକୁ ଆସିଥିଲା। ତାପରେ ପରେ ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ମଧ୍ୟ ଏ ଏକ ଚିନ୍ତାର କାରଣ ହେଲାଣି, କାରଣ ଅନେକ ପୋଲିସ ଅନେକ ସମୟରେ ଯେଉଁ ପ୍ରବାସ ଓଡ଼ିଆ ମାନେ ଆସିଥିଲେ ଏଇ ବାଲେଶ୍ୱର ଜିଲ୍ଲାକୁ, ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। ତେଣୁ ସେମାନଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଛନ୍ତି, ଯଦି ଟେଷ୍ଟ କରାଯିବ ଅନେକ ମଧ୍ୟ ଏଥିରେ ସଂକ୍ରମିତ ହୋଇଥାଇ ପାରନ୍ତି। ଏ ସମ୍ଭାବନା ମଧ୍ୟ କୋଉଠି ନା କୋଉଠି ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଯେଉଁ ରାପିଡ ଟେଷ୍ଟ ଉପରେ ଅଧିକ ଫୋକସ୍ କରୁଛି ଏବଂ ରାପିଡ ଫୋର୍ସ ଟେଷ୍ଟିଂ ଯଦି କରାଯାଏ,
ବାଲେଶ୍ୱର ଯଦି କହିବା, ବାଲେଶ୍ୱରରେ ମଧ୍ୟ ଏ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଆକ୍ରାନ୍ତ ସଂଖ୍ୟା ବାଲେଶ୍ୱରରେ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।